ଇଣ୍ଡିଆନ ପ୍ରିମିୟର ଲିଗର ଫାଇନାଲ ମ୍ୟାଚ ରବିବାରକୁ ଗୁଜୁରାତ ଟାଇଟନ୍ସ ଓ ରାଜସ୍ଥାନ ରୋୟଲ୍ସ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ଏହି ସିଜନରେ କମାଲ କରୁଥିବାର ଦେଖାଯାଇଛନ୍ତି। ତେବେ ଶେଷ ମ୍ୟାଚରେ ବାଜି ମାରିବ କିଏ? ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ଲେ ଅଫ୍ରେ ଡେବ୍ୟୁ ଟିମ୍ ଗୁଜୁରାତ ଟାଇଟନ୍ସ ଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିଛି। ତେବେ ଫ୍ୟାନଙ୍କ ଆଶା ଗୁଜୁରାତ ପାଖରୁ ଅଧିକ ରହୁଥିଲେ ହେଁ ଏହି ରେସରେ ରାଜସ୍ଥାନ ମଧ୍ୟ ପଛରେ ନାହିଁ। କ୍ୱାଲିଫାୟର ମ୍ୟାଚରେ ବାଙ୍ଗାଲୋରକୁ ହରାଇ ଫାଇନାଲ ପାଇଁ ନିଜ ସ୍ଥାନ ପକ୍କା କରିଥିବା ସଞ୍ଜୁ ସାମସନଙ୍କ ଟୋଲି ଏ ବର୍ଷ ଟ୍ରଫିକୁ ନିଜ ନାଁରେ କରିବା ପାଇଁ ବାହାରି ପଡ଼ିଛନ୍ତି। କିନ୍ତୁ ଯଦି ଆମେ ଗୁଜୁରାତ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡକୁ ଦେଖିବା, ତେବେ ରେକର୍ଡ ଅନୁସାରେ ସେ ଫାଇନାଲ ମ୍ୟାଚରେ କେବେ ମଧ୍ୟ ଫ୍ଲପ୍ ହୋଇନାହାନ୍ତି। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଚାରି ଚାରି ଥର ଫାଇନାଲ ମ୍ୟାଚ୍ ଖେଳିଛନ୍ତି ଓ ସେଥିରେ ତାଙ୍କ ଦଳ ଜିତିଛି ମଧ୍ୟ। କିନ୍ତୁ ଅଧିନାୟକ ଭାବରେ କ'ଣ ସେ ଏହି କାମକୁ ପୁଣି ଦୋହରାଇ ପାରିବେ? ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ବର୍ଷ ଆଇପିଏଲ୍ରେ ଭଲ ଫର୍ମରେ ନଜର ଆସିଛନ୍ତି। 14ଟି ମ୍ୟାଚ୍ ଖେଳି 45ରୁ ଅଧିକ ଆଭରେଜ ସହିତ 453 ରନ୍ ହାସଲ କରିଛନ୍ତି। ତେବେ ଅନ୍ୟପଟରେ ବଟଲର ଜୋସ୍ ଦ ବସ୍ ନିଜ କମାଲ ଦେଖାଇବା ଜାରି ରଖିଛନ୍ତି। ତେବେ ଦେଖାଯାଉ, ଆସୁଥିବା ସମୟ ହିଁ କହିପାରିବ ଯେ 2022 ଆଇପିଏଲ୍ର ବିଜେତା କିଏ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଚଳିତ ବର୍ଷ ଆଇପିଏଲ୍ ଫାଇନାଲ ବେଶ ଜମିବାକୁ ଯାଉଛି, କାରଣ ଫାଇନାଲ ମ୍ୟାଚ୍ର କ୍ଲୋଜିଂ ସେରେମନିରେ ଓସ୍କର ଆୱାର୍ଡ ବିଜେତା ଏ.ଆର୍. ରେହମାନ ଓ ତାଙ୍କ ସାଥିରେ ରଣବୀର ସିଂଙ୍କ ଯୋଡ଼ି ଧମାଲ ମଚାଉଥିବାର ନଜର ଆସିବେ। ମନେ ଥାଉ ଯେ 2018 ପରେ ପ୍ରଥମ ଥର ପାଇଁ ଏହି କ୍ଲୋଜିଂ ସେରେମନି ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ମ୍ୟାଚ୍ ସନ୍ଧ୍ୟା 8ଟାରୁ ଆରମ୍ଭ ହେବ। ଆହୁରି ମଧ୍ୟ ଆଇପିଏଲ୍ ମ୍ୟାଚ୍ର ପ୍ରଥମ ଇନିଂସର ଦ୍ୱିତୀୟ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ରେ ଅମୀର ଖାନଙ୍କ ଲାଲ ସିଂ ଚଡ୍ଡାର ଫିଲ୍ମର ଟ୍ରେଲର ମଧ୍ୟ ଲଞ୍ଚ ହେବ, ଯାହା ପାଇଁ ଫ୍ୟାନ୍ ଦୀର୍ଘ ଦିନ ଧରି ଅପେକ୍ଷା କରି ବସିଛନ୍ତି। ଏହିସବୁ କଥାର ସ୍ପଷ୍ଟ ହେଉଛି ଯେ ସଣ୍ଡେ ଫଣ୍ଡେ ହେବାକୁ ଯାଉଛି। ତେବେ ଆପଣଙ୍କ ମତରେ ଚଳିତ ବର୍ଷ କେଉଁ ଦଳ ନିଜ ନାଁରେ ଆଇପିଏଲ୍ ଟ୍ରଫି ଦାଖଲ କରିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।